ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରିଥିବା ଅଭିଯୁକ୍ତ ହେଲେ ପୋଲିସ ଏଏସ୍ଆଇ ଗୋପାଳ ଦାସ। ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ଜେରା। ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ହେଲେ ଏୟାରଲିଫ୍ଟ। ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ ଘଟଣାରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଆଶୁ ଆରୋଗ୍ୟ କାମନା କରିବା ସହ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ବିଜେଡିର ଅନେକ ତୁଙ୍ଗ ନେତା ହସ୍ପିଟାଲ ଯାଇ ବୁଝିଲେ ସ୍ୱାସ୍ଥ୍ୟ ଅବସ୍ଥା। ହ୍ୟୁମାନ ସାଗର ଓ ପତ୍ନୀ ଶ୍ରେୟା ମିଶ୍ରଙ୍କ ପାରିବାରିକ ବିବାଦ ମାମଲା। ଆସନ୍ତାକାଲି କଟକ ମହିଳା ଥାନାରେ ହାଜର ହେବେ ଉଭୟ। ଆପୋଷ ବୁଝାମଣା ପାଇଁ ଉଭୟ ମାଗିଥିଲେ ସମୟ। ମନ୍ କି ବାତ୍ରେ ଓଡ଼ିଶାର ମିଲେଟ୍ ମିଶନକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ସୁନ୍ଦରଗଡ଼ର ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମାଣ୍ଡିଆରେ ପ୍ରସ୍ତୁତ ବିସ୍କୁଟ, କେକ୍, ରସଗୋଲାକୁ ନେଇ ସବୁଠି ଚର୍ଚ୍ଚା। ନମୋ କହିଲେ, ଆଗାମୀ ଜି-20 ବୈଠକରେ ଅତିଥିଙ୍କୁ ପରସାଯିବ ମିଲେଟ୍ ପ୍ରସ୍ତୁତ ଖାଦ୍ୟ। ଆଜି ହକି ବିଶ୍ୱକପ୍ ଗ୍ରାଣ୍ଡ ଫାଇନାଲ। ସନ୍ଧ୍ୟା 7ଟାରେ କଳିଙ୍ଗ ଷ୍ଟାଡିୟମରେ ଜର୍ମାନୀ ବେଲଜିୟମ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ତୃତୀୟ ସ୍ଥାନ ପାଇଁ ଅଷ୍ଟ୍ରେଲିଆ ନେଦରଲ୍ୟାଣ୍ଡସ ମଧ୍ୟରେ ମୁକାବିଲା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀ ଛକରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ ହୋଇଛି। ଏକ ସାଧାରଣ ସଭାରେ ଯୋଗଦେବାକୁ ଯାଉଥିବା ବେଳେ ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସ ମନ୍ତ୍ରୀଙ୍କୁ ଗୁଳିମାଡ଼ କରିଥିଲେ। ଝାରସୁଗୁଡ଼ାରୁ ଏୟାରଲିଫ୍ଟ କରାଯାଇ ମନ୍ତ୍ରୀଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ତେବେ କେଉଁ କାରଣ ପାଇଁ ମନ୍ତ୍ରୀଙ୍କୁ ଏଏସ୍ଆଇ ଗୋପାଳ ଦାସ ଗୁଳିମାଡ଼ କରିଲେ, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଏହି ଘଟଣାରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବ ଦାସଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ଘଟଣାକୁ କଡ଼ା ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ। ନବ ଦାସଙ୍କୁ ଦେଖିବାକୁ ମୁଖ୍ୟମନ୍ତ୍ରୀ ଆପୋଲୋ ହସ୍ପିଟାଲକୁ ଯାଇଥିଲେ। ଏହା ସହିତ ବିଜେଡିର ଅନେକ ତୁଙ୍ଗ ନେତାମାନଙ୍କୁ ମଧ୍ୟ ହସ୍ପିଟାଲରେ ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରେ ହୋଇଥିବା ଆକ୍ରମଣର ଚିତ୍ର ସ୍ପଷ୍ଟ ହୋଇଛି। ପୋଲିସ ଅନୁସାରେ ଆକ୍ରମଣକାରୀ ଜଣେ ପୋଲିସ ଅଧିକାରୀ। ପ୍ରାଥମିକ ରିପୋର୍ଟରେ ଆକ୍ରମଣକାରୀ ପୋଲିସ ୟୁନିଫର୍ମରେ ଆସିଥିବା ସନ୍ଦେହ କରାଯାଉଥିଲା। ତେବେ ପରେ ପୋଲିସ ସ୍ପଷ୍ଟ କରିଦେଇଛି ଯେ ଆକ୍ରମଣକାରୀ ଜଣକ ହେଉଛନ୍ତି ଗାନ୍ଧୀଛକ ଫାଣ୍ଡିର ଏଏସ୍ଆଇ ଗୋପାଳକୃଷ୍ଣ ଦାସ। କୁହାଯାଉଛି ଯେ ଫୁଲମାଳ ପିନ୍ଧାଇ ସ୍ୱାଗତ କରିବା ପରେ ଗୋପାଳକୃଷ୍ଣ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୋପାଳଙ୍କ ମାନସିକ ସ୍ଥିତି ଭଲ ନଥିବା ତାଙ୍କ ସ୍ତ୍ରୀ ସୂଚନା ଦେଇଛନ୍ତି। ପୋଲିସ ଗୋପାଳଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଥ୍ୟ ସଂଗ୍ରହ କରୁଛନ୍ତି। ଘଟଣାରେ ସବୁଠି ହଇଚଇ ସୃଷ୍ଟି ହୋଇଛି। କଡ଼ା ସୁରକ୍ଷାରେ ମନ୍ତ୍ରୀ ଥିବାବେଳେ ଖୋଦ୍ ପୋଲିସ ହିଁ ଏଠାରେ ରକ୍ଷକ ସାଜି ଭକ୍ଷକ ପାଲଟିଛି। ଓଡ଼ିଶାର ମିଲେଟ୍ ମିଶନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। 97ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉଠିଲା ଓଡ଼ିଶା ମିଲେଟ୍ ସଫଳତାର କାହାଣୀ। ସୁନ୍ଦରଗଡ଼ର ଆଦିବାସୀ ଏସ୍ଏଚ୍ଜି ମହିଳାଙ୍କୁ ଭୁରି ଭୁରି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ରାଜ୍ୟର ମିଲେଟ୍ ମିଶନ ବିଷୟରେ ଜଣାଇଲେ ମୋଦି। ମିଲେଟ୍ ସଫଳତା ପଛରେ ଓଡ଼ିଶାର ବହୁ ଏସ୍ଏଚ୍ଜି ମହିଳାଙ୍କ ହାତ ଥିବାବେଳେ ସୁନ୍ଦରଗଡ଼ର 1500 ମହିଳା ମାଣ୍ଡିଆରେ ପୁଷ୍ଟିକର ଖାଦ୍ୟ ତିଆରି କରୁଛନ୍ତି। କୁକିଜ୍, ରସଗୋଲା, ଗୁଲାବଜାମୁନ, କେକ୍ ଆଦି ତିଆରି କରୁଛନ୍ତି। ଏସବୁ ମାଣ୍ଡିଆ ପ୍ରସ୍ତୁତ ସାମଗ୍ରୀର ଚାହିଦା ଖୁବ୍ ରହିଛି। ଏହାଦ୍ୱାରା ମହିଳାମାନେ ଲାଭବାନ ହେଉଛନ୍ତି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ପତ୍ନୀ ଶ୍ରେୟା ମିଶ୍ରଙ୍କ ପାରିବାରିକ ବିବାଦ ମାମଲା। ଆସନ୍ତାକାଲି କଟକ ମହିଳା ଥାନାରେ ଉଭୟ ପକ୍ଷ ହାଜର ହେବେ। ଆପୋଷ ବୁଝାମଣା ପାଇଁ ଉଭୟ ସମୟ ମାଗିଥିଲେ। ଶ୍ରେୟାଙ୍କ ଅନୁରୋଧ କ୍ରମେ ଆସନ୍ତାକାଲି ପତି ପତ୍ନୀଙ୍କୁ କାଉନସେଲିଂ ପାଇଁ ଦିନ ଧାର୍ଯ୍ୟ କରିଛି ପୋଲିସ। ତେବେ ଉଭୟ ପକ୍ଷଙ୍କ ମଧ୍ୟରେ ଥିବା ତିକ୍ତତା କମି ନଥିବା ବେଳେ ଉଭୟ ନିଜ ନିଜ ଜିଦ୍ରେ ଅଟଳ ଥିବା ଜଣାପଡ଼ିଛି। ସିଙ୍ଗର ଦମ୍ପତିଙ୍କ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୋଇଥିବା କଳହରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ, ତାହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ପୋଲିସଠାରୁ 30 ତାରିଖ ପର୍ଯ୍ୟନ୍ତ ସମୟ ନେଇଥିଲେ। ତେବେ ଆସନ୍ତାକାଲି ସକାଳେ ଉଭୟ ହ୍ୟୁମାନ ଓ ଶ୍ରେୟା ଥାନାକୁ ଆସିବା ପରେ ସେମାନଙ୍କ ମତାମତ ଲୋଡ଼ାଯିବ। ସେପଟେ ଶ୍ରେୟା ହ୍ୟୁମାନଙ୍କ ବିରୋଧରେ ଘରୋଇ ହିଂସା, ନିର୍ଯାତନା, ପରକୀୟା ପ୍ରୀତି, ଧାର୍ମିକ ଭାବନାକୁ ଆଘାତ ଦେବା ଓ ଯୌତୁକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ କରିଥିବାରୁ ଶ୍ରେୟା ଆପୋଷ ବୁଝାମଣା ପାଇଁ ଆଉ ରାଜି ନହେଲେ ହ୍ୟୁମାନଙ୍କ ବିରୋଧରେ ମାମଲା ରୁଜୁ ହୋଇପାରେ। ଆଜି ବିଶ୍ୱକପ୍ ହକିର ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚ୍ ଅର୍ଥାତ୍ ହକି ମହାକୁମ୍ଭର ଶେଷ ମ୍ୟାଚ୍ରେ ମୁହାଁମୁହିଁ ହେବେ ଜର୍ମାନୀ ଓ ବେଲଜିୟମ। ଫାଇନାଲ ମ୍ୟାଚ୍ରେ କିଏ ପିନ୍ଧିବ ବିଜୟର ମୁକୁଟ, ତାକୁ ଅପେକ୍ଷା। ଦୁଇ ଦଳ କସରତ ଚଳାଇଛନ୍ତି। ଆଜି ସନ୍ଧ୍ୟା 7ଟାରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ରହିଥିବା ବେଳେ ଦୁଇ ୟୁରୋପୀୟ ଦଳ ପୂରା ପ୍ରସ୍ତୁତ ରହିଛନ୍ତି। ସେପଟେ ଜର୍ମାନୀ ବିଶ୍ୱକପ୍ରେ ପଞ୍ଚମ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। 2002 ଓ 2006ର ବିଶ୍ୱ ଚାମ୍ପିୟନ ଜର୍ମାନୀ 2010ରେ ରନର୍ସ ଅପ୍ରେ ସନ୍ତୁଷ୍ଟ ଥିଲା। ଏବେ 12 ବର୍ଷ ପରେ ପୁଣି ଥରେ ଫାଇନାଲ ଖେଳିବ।
ସେହିଭଳି 2018ର ବିଶ୍ୱକପ୍ ଚାମ୍ପିୟନ ବେଲଜିୟମ ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଫାଇନାଲ ଖେଳିବାକୁ ଯାଉଛି। ସେପଟେ ଅଷ୍ଟ୍ରେଲିଆ ନେଦରଲ୍ୟାଣ୍ଡସ ମଧ୍ୟରେ ତୃତୀୟ ସ୍ଥାନ ପାଇଁ ମୁକାବିଲା ହେବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.